ଦର୍ଶକ ବନ୍ଧୁ, ସମ୍ଭବତଃ ଯେବେଠୁ ଲେଫ୍ଟନାଣ୍ଟ ଜେନେରାଲ ମୁନିର ପାକ୍ ସେନାଧ୍ୟକ୍ଷ ଭାବରେ ଶପଥ ନେଇଛନ୍ତି, ପାକିସ୍ତାନରେ ଏକଥାକୁ ନେଇ ଯେତିକି ଜୋର ଧରିଛି, ଭାରତରେ ମଧ୍ୟ ସେତିକି ଚର୍ଚ୍ଚା ଧରିଛି। ଧରିବା ମଧ୍ୟ ସ୍ୱାଭାବିକ, କାରଣ ଏ ପଛରେ ଯେଉଁ ରହସ୍ୟ ରହିଛି ଏବଂ ଖାସ୍ କରି ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମୁନିର ଯେବେଠାରୁ ପାକ୍ର ସେନାଧ୍ୟକ୍ଷ ହେବା ଆରମ୍ଭ ହୋଇଛି ଏବଂ ନିର୍ଦ୍ଧାରିତ ଯଦି ତାରିଖ କୁହାଯାଏ, ନଭେମ୍ବର ମାସ 29 ତାରିଖରେ ସେ ଶପଥ ନେଇଛନ୍ତି ପାକ୍ ସେନା ମୁଖ୍ୟ ଭାବରେ। ଏ ଅସୀମ ମୁନିର କିଏ? ହୁଏତ ପାକିସ୍ତାନ ପାଇଁ ଏହା ଏକ ବିରାଟ ପଦବୀ ହୋଇପାରେ, କିନ୍ତୁ ଭାରତ ପାଇଁ ସେ ଜଣେ ଖଳନାୟକ, ଏକଥା ଆମେ ସମସ୍ତେ ଜାଣିଛେ। ଏହି ଖଳନାୟକର ଏକ ତାଲିକା ଯଦି ଆମେ ହିସାବ କରିବା, ତାହେଲେ ସବୁଠାରୁ ଦୁର୍ଦ୍ଦଶ ଏବଂ ନୃଶଂସ ତାଲିକାରେ ଯେଉଁ ଦୃଷ୍ଟାନ୍ତ ମିଳିବ, ତାହା ହେଉଛି ପୁଲୱାମା ଆକ୍ରମଣ। ସେତେବେଳେ ଏହି ଆସିମ ମୁନିର ହିଁ ଆଇଏସ୍ଆଇ ବା ପାକିସ୍ତାନର ଗୁଇନ୍ଦା ବିଭାଗର ମୁଖ୍ୟ ଥିଲେ, ଯିଏ ପ୍ରତ୍ୟେକ ଏବଂ ପରୋକ୍ଷ ଭାବରେ ଆତଙ୍କବାଦୀମାନଙ୍କୁ ସହାୟତା କରି ଏଭଳି ଏକ ଦାରୁଣ ଘଟଣା ଭାରତରେ ଘଟାଇବା ପାଇଁ ସମର୍ଥ ହୋଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟ ହୃଦୟକୁ ଅତି ଦୁଃଖରେ ପୀଡ଼ିତ କରିଦିଏ। ଯେଉଁ ସେନାମାନେ ଶହୀଦ ହୋଇଛନ୍ତି, ସେମାନେ ଦେଶ ପାଇଁ ହେଇଛନ୍ତି, ଯେଉଁମାନଙ୍କ ପାଇଁ ଆମର ରାତି ଏବଂ ଦିନ ସୁରକ୍ଷାରେ କଟୁଛି। ସେମାନଙ୍କର ଏଭଳି ଅପମୃତ୍ୟୁ ଏବଂ ଏକ ବିରାଟ ବିସ୍ଫୋରଣରେ ଉଡ଼ିଯାଇଥିବା ଜୀବନମାନଙ୍କର ଯେଉଁ କରୁଣ କାହାଣୀ ରହିଛି, ଏହି କାହାଣୀକୁ ଜନ୍ମ ଦେବା ଭଳି ଜଣେ ଖଳନାୟକ, ସେ ହେଉଛନ୍ତି ବର୍ତ୍ତମାନ ପାକିସ୍ତାନର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମୁନିର। ଅସୀମ ମୁନିର ଯେତେବେଳେ ପାକିସ୍ତାନ ଇଣ୍ଟେଲିଜେନ୍ସିର ନିର୍ଦ୍ଦେଶକ ରହିଥିଲେ, ସେତେବେଳେ ଇମରାନ ଖାନ ମଧ୍ୟ ସେଠାକାର ପ୍ରଧାନମନ୍ତ୍ରୀ ରହିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ବାଜବା ଯେତେବେଳେ ପର୍ଯ୍ୟନ୍ତ ସେନାମୁଖ୍ୟ ରହିଥିଲେ, ବାଜବା ଭାରତ ସହ ଯୁଦ୍ଧ ବିରାମ ଘୋଷଣା ଯେଉଁ ରହିଥିଲା, ଏହି ନୀତିକୁ ପାଳନ କରୁଥିଲେ। କାରଣ ବାଜବା ଜାଣିଥିଲେ ପାକିସ୍ତାନର ଯେଉଁ ବର୍ତ୍ତମାନର ପରିସ୍ଥିତି, ସାମ୍ପ୍ରତିକ ପରିସ୍ଥିତି, ସାମାଜିକ ହେଉ, ଅର୍ଥନୈତିକ ହେଉ, ରାଜନୈତିକ ହେଉ, ଏ ଦିଗରେ ଯଦି ପାକିସ୍ତାନକୁ ଉପରକୁ ଉଠାଇବାକୁ ହୁଏ, ତାହେଲେ ଆପାତତଃ ଭାରତ ସହ ଯୁଦ୍ଧ ନ କରିବା ହିଁ ଭଲ। କିନ୍ତୁ ଅସୀମ ମୁନିରଙ୍କ ଚରିତ୍ର ଭିନ୍ନ। ଅନେକ ଆଗରୁ ଆତଙ୍କବାଦୀମାନଙ୍କ ସହ ତାଙ୍କର ସମ୍ପର୍କ ରହିଥିଲା ଏବଂ ପରଦା ପଛରେ ରହି ପୁରା ଘଟଣାକୁ ପରିଚାଳନା କରୁଥିଲେ ଅସୀମ ମୁନିର। ଆଉ ଏବେ ସେ ପାକିସ୍ତାନର ସେନା ମୁଖ୍ୟ, ଯାହାଙ୍କର ପ୍ରତ୍ୟେକ ଶବ୍ଦ ସେନାମାନଙ୍କ ଭିତରେ ଭରିଦେବ ଜୋଶ ଏବଂ ଆଗାମୀ ଦିନରେ ଆତଙ୍କବାଦୀମାନଙ୍କୁ ଆଉ ଏକ ନୂଆ ଦିଶା ମିଳିବ, ଆଉ ଏକ ନୂଆ ରଣନୀତି ମିଳିବ, ଯେଉଁମାନେ ଭାରତ ବିପକ୍ଷରେ ଯିବେ ଏବଂ ଭାରତକୁ ସବୁବେଳେ ଅସ୍ତବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବେ। ଏବଂ ଯେବେଠାରୁ ଅସୀମ ମୁନିର ଏହି ଶପଥ ଗ୍ରହଣ କରିଥିଲେ, ସେବେଠାରୁ ହିଁ ଭାରତୀୟ ସେନା ଏବେ ଏକ ଗୃଧ୍ର ନଜର ରଖିଛି ପାକିସ୍ତାନ ଉପରେ। ଏହି ଅସୀମ ମୁନିରଙ୍କର ଜୀବନ ତମାମର ଯଦି ଘଟଣାକୁ ଦେଖିବା, ତାହେଲେ ଏହି ସବୁବେଳେ ଏହାଙ୍କର ଚରିତ୍ର ଭାରତ ବିରୋଧୀ ବୋଲି ବୁଝାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ପାକିସ୍ତାନର ସେନାମୁଖ୍ୟ ହେବା ପରେ ଭାରତରେ ଏଥିପାଇଁ ଚର୍ଚ୍ଚା ହେଉଛି କି କାଶ୍ମୀରର ଚପ୍ପା ଚପ୍ପା ସ୍ଥାନ, କାଶ୍ମୀରର କୋଣ ଅନୁକୋଣ ସ୍ଥାନ ତାଙ୍କର ରାଡାରରେ ରହିଛି। ଅର୍ଥାତ୍ ସେ ଯେତେବେଳେ ପାକିସ୍ତାନର ଗୋଇନ୍ଦା ମୁଖ୍ୟ ହୋଇ ରହିଥିଲେ, ସେତେବେଳେ କାଶ୍ମୀର ଏବଂ ଏହାର ତଟବର୍ତ୍ତୀ ସବୁ ଅଞ୍ଚଳ ସମ୍ପର୍କରେ ତାଙ୍କର ଗଭୀର ଜ୍ଞାନ ରହିଛି। ଏହି ହିସାବରେ ଆଶା କରାଯାଉଛି କି ପୂର୍ବଥର ଭଳି ଏଥର ମଧ୍ୟ ଅସୀମ ମୁନିର ଭାରତରେ କୌଣସି ନା କୌଣସି ଷଡ଼ଯନ୍ତ୍ରକୁ ଜନ୍ମ ଦେବାରେ ଚେଷ୍ଟା ଆରମ୍ଭ କରିଦେବେ। ସାମ୍ପ୍ରତିକ ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନର ସମ୍ପର୍କ ଯାହା, ଏଥିପାଇଁ ଅସୀମ ମୁନିର ନିଶ୍ଚିତ ମାତ୍ରାରେ ଏଭଳି କୌଣସି ଘଟଣା ଘଟାଇବା ପାଇଁ ଚେଷ୍ଟା କରିବେ, ଯାହା ସରକାର ଏବଂ ପ୍ରଶାସନକୁ ଆପାତତଃ ଏକ ସୁଖଦ ଖବର ମିଳିଛି ବୋଲି ତାଙ୍କୁ ଲାଗିବ। କିନ୍ତୁ ଅସୀମ ମୁନିର ଏହା ମଧ୍ୟ ଜାଣିଛନ୍ତି କି ଏହା ସମ୍ଭବତଃ ଏକବିଂଶ ଶତାବ୍ଦୀର ଭାରତ। ଏଥିରେ କୌଣସି ପ୍ରକାରର ଯଦି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାକିସ୍ତାନ ନିଏ, ତାହେଲେ ଭାରତୀୟ ସେନା ଏମିତି ଜବାବ ଦେବ କି ମାନଚିତ୍ରରୁ ପାକିସ୍ତାନ ହଜିଯିବାରେ ବେଶୀ ବିଳମ୍ବ ଲାଗିବ ନାହିଁ। ନିଜକୁ ପରମାଣୁ ରାଷ୍ଟ୍ର ବୋଲି ପାକିସ୍ତାନ ସବୁବେଳେ ଗର୍ବ କରିଥାଏ ଏବଂ ଏ ସନ୍ଦର୍ଭରେ ମଧ୍ୟ ମୁନିରକୁ ନେଇ ଏକ ଦୃଷ୍ଟାନ୍ତ ରହିଛି, ଯାହା ଆମେ ଆଲୋଚନା କରିବା। ଏବଂ ସବୁଠୁ ବଡ଼ କଥା, ଏହି ପରମାଣୁ ସମ୍ପନ୍ନ ରାଷ୍ଟ୍ର ପଛରେ ଯେଉଁ ଦୁଇଟି ବଡ଼ ଦେଶର ନଜର ରହିଛି, ତାହା ହେଉଛି ଚୀନ ଏବଂ ଆମେରିକାର। ଏହି ଦୁଇଟି ଦେଶର ସବୁବେଳେ ଭୟ ରହିଛି କି ପାକିସ୍ତାନ ଯଦି ଏଭଳି କୌଣସି ପରମାଣୁ ଟେକ୍ନୋଲୋଜି ସମ୍ବନ୍ଧରେ ଆତଙ୍କବାଦୀମାନଙ୍କୁ ସୂଚନା ଦିଏ ବା ଆସନ୍ତାକାଲି ଆତଙ୍କବାଦୀମାନେ ଏହି ପରମାଣୁ କେନ୍ଦ୍ର ଉପରେ ଅକ୍ତିଆର କରି ନିଅନ୍ତି, ତାହେଲେ ସମଗ୍ର ପୃଥିବୀ ଏକ ବିଷମୟ ପରିସ୍ଥିତିରେ ପଡ଼ିଯିବ। ଏନେଇ ବାରମ୍ବାର ଆମେରିକା ଏବଂ ଚୀନ ଏହା ଉପରେ ନଜର ମଧ୍ୟ ରଖିଛନ୍ତି। ତେଣୁ ଅସୀମ ମୁନିରକୁ ଆଗାମୀ ଦିନରେ ଚୀନ ଏବଂ ଆମେରିକାକୁ ମଧ୍ୟ ଏକ ସମତୁଲ ଅବସ୍ଥାରେ ନେଇ ଗତି କରିବାକୁ ପଡ଼ିବ, ଅନ୍ୟଥା ଏହା ଏକ ବଡ଼ ବିଭ୍ରାଟକୁ ଜନ୍ମ ଦେବ। ଏବଂ ସବୁବେଳେ ଆମେରିକା ସେନା ଉପରେ ଏଥିପାଇଁ ଦୃଷ୍ଟି ରଖେ, ଖାସ୍ କରି ପାକିସ୍ତାନ ସେନା ଉପରେ, ପାକିସ୍ତାନ ମିଲିଟାରୀ ଉପରେ, କାରଣ ଆମେରିକା ଭଲ କରି ଜାଣିଛି କି ପାକିସ୍ତାନର ସେନା ପାକିସ୍ତାନ ସରକାରର ପ୍ରମୁଖ ରାଜନୀତିର ମଙ୍ଗ ବଦଳାଇବା ପାଇଁ ବେଶୀ ସମୟ ନିଏ ନାହିଁ। ଏମିତି ବି 75 ବର୍ଷ ପାକିସ୍ତାନକୁ, ଭାରତକୁ ମଧ୍ୟ 75 ବର୍ଷ। କିନ୍ତୁ ପାକିସ୍ତାନର ଏଇ 75 ବର୍ଷ ଯାତ୍ରା ଭିତରେ ପ୍ରାୟ ତିନି ତିନି ଥର ପାକିସ୍ତାନର ସରକାରକୁ ସେନା ହାଇଜ୍ୟାକ୍ କରିନେଇଛି ବା ଶାସନ କରିଛି। ପ୍ରାୟ 3 ଦଶନ୍ଧି ଧରି ସେନା ପାକିସ୍ତାନ ଉପରେ ଶାସନ ଭାରକୁ ଲଦି ଦେଇଛି। ଏଭଳି କ୍ଷେତ୍ରରେ ମିଲିଟାରୀ ବା ପାକିସ୍ତାନ ମିଲିଟାରୀ ପାକିସ୍ତାନ ପ୍ରଶାସନ ଉପରେ ଏକ ଭିନ୍ନ ଢଙ୍ଗର ପ୍ରଭାବ ବିସ୍ତାର ସବୁବେଳେ କରିଆସିଥିବା ଦୃଷ୍ଟିକୋଣରୁ ଆମେରିକାର ମଧ୍ୟ ତୀବ୍ର ନଜର ରହିଛି ଅସୀମ ମୁନିରଙ୍କ ଉପରେ। ଅସୀମ ମୁନିର ଏବେ କରିବେ କ'ଣ? ଚୀନ ସପକ୍ଷରେ ନା ଆମେରିକା ସପକ୍ଷରେ ଯିବେ? କାରଣ ଅସୀମ ମୁନିରଙ୍କ ପାଇଁ ମଧ୍ୟ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ଥିବା ତେହେରିକେ ତାଲିବାନ ପାକିସ୍ତାନ ମଧ୍ୟ ଏକ ବଡ଼ ଆହ୍ୱାନ। କିନ୍ତୁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଭାରତ। ସମ୍ପ୍ରତି ନର୍ଦର୍ନ କମାଣ୍ଡାଣ୍ଟ ତରଫରୁ ପିଓକେକୁ ନେଇ ଯେଉଁ ବୟାନ ଆସିଥିଲା କି ଭାରତୀୟ ସେନା ପ୍ରସ୍ତୁତ ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ହେଲେ ସେମାନେ ପିଓକେକୁ ମାର୍ଚ୍ଚ କରିବେ, ଏହା ମଧ୍ୟ ଅସୀମ ମୁନିରଙ୍କ ପାଇଁ ଏକ ବଡ଼ ଆହ୍ୱାନ। ପାକିସ୍ତାନର ପ୍ରଶାସନ ସହ, ପିଓକେ ସହ, ଆମେରିକା ସହ ଏବଂ ଚୀନ ସହ କେମିତି ଭାବରେ ନିଜର ରଣନୀତିକୁ ପ୍ରସ୍ତୁତ କରିବେ, ଏ ନେଇ ଅସୀମ ମୁନିର ସବୁବେଳେ ଏବେ ଗୋଟିଏ ଗୋଟିଏ ପାଦ ଫୁଙ୍କି ଫୁଙ୍କି ଆଗକୁ ବଢ଼ାଇବେ, ଏକଥା ତ ଜଣାପଡ଼ୁଛି। କିନ୍ତୁ ଏହି ଅସୀମ ମୁନିର ଅତୀତରେ ଯେତେବେଳେ ପୁଲୱାମା ଫେବୃଆରୀ 2019ରେ ହୋଇଥିଲା, ସେତେବେଳେ ହିଁ ଭାରତକୁ ଏକ ରକମ ଚକମା ଦେବାରେ ସମର୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭାରତ ଯେତେବେଳେ ଏହାର ଜବାବ ଦେଲା, ସେତେବେଳେ ଭାରତର ଦୁର୍ଦ୍ଦଶ ପାଇଲଟ ଅଭିନନ୍ଦନ ପାକିସ୍ତାନର ବିମାନକୁ ଖସାଇ ଦେବା ପରେ ନିଜ ବିମାନର ଦୁର୍ଘଟଣା ଜନିତ ପାକିସ୍ତାନ ସେନା ହାତରେ ଧରା ପଡ଼ିଯାଇଥିଲେ। ଏବଂ ଏହା ପରେ ପରେ ଏହି ଅସୀମ ମୁନିର ସେତେବେଳେ ଥିଲେ ତତ୍କାଳ ପାକିସ୍ତାନ ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ। ଭାରତର ସଲାହକାର ଏନ୍ଏସ୍ଏ ଅଜିତ ଡୋଭାଲଙ୍କର ସିଧାସଳଖ ଫୋନ୍ ଯାଇଥିଲା ମୁନିରକୁ ଏବଂ ଏକ ରିପୋର୍ଟ ଯାହା ସେତେବେଳେ ପ୍ରକାଶ ପାଇଥିଲା କି ଅଜିତ ଡୋଭାଲ ସିଧାସଳଖ ମୁନିରକୁ କହିଥିଲେ କି ଆତଙ୍କବାଦୀ ବିରୁଦ୍ଧରେ ଭାରତ ତାର କୌଣସି କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବ ନାହିଁ। ତେଣୁ ଏବେ ସମ୍ଭବତଃ ପାକିସ୍ତାନ ପାଇଁ ଏକ ବଡ଼ ଉପଦେଶ ହେଉଛି, ତ୍ୱରିତ ଗତିରେ ଅଭିନନ୍ଦନଙ୍କୁ ଛାଡ଼ି ଦିଆଯାଉ। ବଦଳରେ ମୁନିର ପରମାଣୁର ଧମକ ଦେଇଥିଲେ ଅଜିତ ଡୋଭାଲକୁ। କିନ୍ତୁ ଅଜିତ ଡୋଭାଲ ଯେଉଁଭଳି ଭାବରେ ମୁନିରକୁ ଭଲମନ୍ଦ ଶୁଣାଇଥିଲେ, ଏହାପରେ ମୁନିର ବୁଝିଗଲେ ଯେ ଭାରତ ବର୍ତ୍ତମାନ କେଉଁଭଳି ସ୍ଥିତିରେ କ'ଣ ରଣନୀତି ଗ୍ରହଣ କରିବାକୁ ଯାଉଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଅଭିନନ୍ଦନ ଫେରି ଆସିଥିଲେ ଭାରତବର୍ଷ। ତେଣୁ ଏହି ସେଇ ମୁନିର, ଯିଏ ଅତୀତରେ ଭାରତକୁ ପରମାଣୁ ହାମଲାର ଧମକ ମଧ୍ୟ ଦେଇସାରିଛନ୍ତି, ଆଉ ଏବେ ସେ ହେଲେ ସେନା ମୁଖ୍ୟ। ଏହି ଦୃଷ୍ଟିକୋଣରୁ ଭାରତ ସବୁବେଳେ ମୁନିର ଉପରେ ନଜର ରଖିବ। ଏମିତି ବି ବାଜୱା ଚାହୁଁଥିଲେ ଯେ ଅସୀମ ମୁନିର ସେନାଧ୍ୟକ୍ଷ ହୁଅନ୍ତୁ, କାରଣ ବାଜୱାଙ୍କର ଅତି ପ୍ରିୟ ଥିଲେ ଅସୀମ ମୁନିର। ପାକିସ୍ତାନର ଗୋଇନ୍ଦା ସଂସ୍ଥାର ମୁଖ୍ୟ ଯେଉଁ ନିର୍ଦ୍ଦେଶକ ରହିଥିଲେ, ଏହା ମଧ୍ୟ ବାଜୱାଙ୍କ ସୁପାରିଶରେ ହୋଇଥିବାର ଜଣାପଡ଼େ। ଏଥିପୂର୍ବରୁ ସେପ୍ଟେମ୍ବର 2022ରେ ମୁନିରଙ୍କ କାର୍ଯ୍ୟକାଳ ସରିଯାଇଥିଲା, କିନ୍ତୁ ତାଙ୍କୁ 3 ମାସର ବର୍ଦ୍ଧିତ ସମୟ ଦିଆଯାଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେନାମୁଖ୍ୟ କରାଯାଇ ଆଉ 3 ବର୍ଷ ପାଇଁ ସେ ସେନାରେ ରହିବେ, ଏକଥା ମଧ୍ୟ ଆପାତତଃ ସ୍ଥିର ହୋଇସାରିଛି। ଏଭଳି ଦୃଷ୍ଟିକୋଣରୁ ମୁନିର ଥିବା ପର୍ଯ୍ୟନ୍ତ ଭାରତୀୟ ସେନା ସବୁବେଳେ ପାକିସ୍ତାନ ଉପରେ ଏକ ତୀବ୍ର ନଜର ବନାଇ ରଖିଛି ଏବଂ ସତର୍କ ରହିଛି, ଏକଥା ତ ଆମେ ଜାଣିଛେ। କିନ୍ତୁ ବାଜୱା ଯେଉଁ ଯୁଦ୍ଧ ବିରାମ ନୀତିକୁ ଲାଗୁ କରିଥିଲେ ଉଭୟ ପାକିସ୍ତାନ ଏବଂ ଭାରତ ପାଇଁ, ଏହାକୁ ମୁନିର କେଉଁ ବାଟରେ ନେଉଛନ୍ତି, କେମିତି ବାଟରେ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।